ହଂସିତାଙ୍କ ସଂପତ୍ତି ୧୧୦ କୋଟି, ୬୫ କୋଟି ନିଜର ବୋଲି ମାନିଲେ ହଂସିତା। ୨ଟି BMW, ଗୋଟିଏ ଜାଗୁଆର, ଗୋଟିଏ ଲ୍ୟାଣ୍ଡ ରୋଭର ଓ ପୋରସେ ତାଙ୍କର। ସୁନ୍ଦର ଦିଶିବା ପାଇଁ ପ୍ଲାଷ୍ଟିକ ସର୍ଜରୀ କରିଥିଲେ ହଂସିତା। ୧୦୭ କିଲୋରୁ ହୋଇଯାଇଥିଲେ ୭୦ କେଜି। ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାଠାରୁ ଆଣିଛନ୍ତି ଟଙ୍କା। କର୍ପୋରେଟ୍ ସଂସ୍ଥାର ବଡ଼ ଅଧିକାରୀଙ୍କ ସହ ରହିଛି ସିଧା ସମ୍ପର୍କ। ନେତାଙ୍କ ସହ ଅର୍ଥନୈତିକ କାରବାର ନେଇ ଖୋଳତାଡ଼ କରୁଛି IT. ଦେଖନ୍ତୁ ଏ ଫଟୋକୁ, ଇଏ ହେଉଛନ୍ତି ବିଷ୍ଣୁପ୍ରିୟା ଚାନ୍ଦ ଓରଫ ହଂସିତା। ଆଉ ପ୍ଲାଷ୍ଟିକ ସର୍ଜରୀ ପରେ ଇଏ ହେଉଛନ୍ତି ଏବେର ହଂସିତା। ହାଇ ପ୍ରୋଫାଇଲ ଠକ ହଂସିତାକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହଂସିତାଙ୍କ ଓଜନ ୧୦୭ କିଲୋରୁ ୭୦ କିଲୋ ଖସି ଆସିଥିଲା। ଚେହେରା ମଧ୍ୟ ଭଲ କରିବା ପାଇଁ ସେ ନେଇଥିଲେ ସର୍ଜରୀର ସାହାରା। ଲିପୋସକ୍ସନ ସର୍ଜରୀରେ ପାକସ୍ଥଳୀ, ଅଣ୍ଟାର ତଳଭାଗ, ଜଙ୍ଘ, ହାତ ଓ ବେକ ପାଖରୁ ଚର୍ବିକୁ ବାହାର କରାଯାଇଥିଲା। ଏହି ପ୍ରକ୍ରିୟାକୁ କଣ୍ଟରିଂ କୁହାଯାଏ। ହଂସିତାଙ୍କ ସମ୍ପତ୍ତିକୁ ନେଇ ଅର୍ଗସ ହାତରେ ଲାଗିଛି ଅନେକ ତଥ୍ୟ। ହଂସିତାଙ୍କ ସମ୍ପତ୍ତି ୧୧୦ କୋଟି, ୬୫ କୋଟି ନିଜର ବୋଲି ମାନିଛନ୍ତି ହଂସିତା। ତେବେ କାହା ପୃଷ୍ଠପୋଷକତାରେ ହଂସିତା ତାଙ୍କ ସମ୍ପତ୍ତି ବଢ଼ାଇଥିଲେ, ତାକୁ ନେଇ ଆରମ୍ଭ ହୋଇଛି ତନାଘନା।
ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଅଭିଲିପ୍ସା ଅନିଲ କୁମାର ମହାନ୍ତିଙ୍କୁ ରିମାଣ୍ଡରେ ଆଣି ଝାଳବୁହା ଜେରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ତାଙ୍କର ପଟିଆସ୍ଥିତ ଏକ ଆପାର୍ଟମେଣ୍ଟରୁ ଏକ ଦାମୀ କାରକୁ ମଧ୍ୟ ଜବତ କରାଯାଇଛି। ତେବେ ଏ ଦାମୀ କାର୍ କେବେଠୁ କିଣିଥିଲେ, କାହା ନାଁରେ ରହିଛି ଏବଂ କେଉଁ ସୋରୁମରୁ କିଣିଥିଲେ, ତାକୁ ନେଇ ଖୋଲତାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଏଇ ଦୁଇ ଠକ ଦମ୍ପତିର ଠକେଇର ଚେର କେତେ ଯାଏ ଲମ୍ବିଛି, ସେ ନେଇ ଅଧିକ ଖୋଲତାଡ଼ କରୁଛି ଆୟକର ବିଭାଗ ଏବଂ ପରବର୍ତ୍ତୀ ସମୟରେ ଇଡି ମଧ୍ୟ ସେମାନଙ୍କର ଆର୍ଥିକ କାରବାର ନେଇ ଖୋଲତାଡ଼ କରିପାରେ।
ସେପଟେ ଆୟକର ବିଭାଗ ବ୍ଲାକ୍ ମନି ଓ ବେନାମୀ ସମ୍ପତ୍ତିର ଉତ୍ସ ବାହାର କରିବାକୁ ଲାଗିପଡ଼ିଛି। ୪ ଦିନ ହେବ ଠକ ଦମ୍ପତିଙ୍କୁ ଘାଣ୍ଟୁଛି ଆୟକର ବିଭାଗ। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ଅଚଳାଚଳ ସମ୍ପତ୍ତିର ଗୁମର। ବିପୁଳ ସୁନା ଅଳଙ୍କାର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଗଦ ଟଙ୍କା ଏବଂ ଡିଜିଟାଲ ଡିଭାଇସ୍। ଏବେ ବି ଦୁଇ ସ୍ୱାମୀ ଏବଂ ୪ଟି କମ୍ପାନୀରେ ଖୋଳତାଡ଼ କରୁଛି ଆୟକର ବିଭାଗ। ଅନିଲଙ୍କ ନାଁରେ ରହିଛି ହାର୍ଦ୍ୱିକ୍ ଇନଫ୍ରା ପ୍ରାଇଭେଟ ଲିମିଟେଡ୍, ମନୋଜଙ୍କ ନାଁରେ ସୀମାଞ୍ଚଳ ଆଚାର୍ଯ୍ୟ କମ୍ପାନୀ, ସରୋଜଙ୍କ ନାଁରେ ରହିଛି ସାଇଆନ୍ସ କମ୍ପାନୀ। ତା ଭିତରୁ ୩ଟି ଜିଏସଟି କମ୍ପାନୀ ଥିବାବେଳେ ଗୋଟିଏ ଆରଓସିରେ ପଞ୍ଜୀକୃତ ହୋଇଛି।
ଇଣ୍ଟରୋଗେସନ ସମୟରେ ଯାହା ବି ତଥ୍ୟ ସେ କରିଛନ୍ତି ହେଲା, that can not disclose before this now because of the police are investigating the matter, the investigation is going continuing. So ତେଣୁ ଆମ 13 ତାରିଖରେ ଆମେ ବେଲ୍ ଫାଇଲ୍ କରୁ, 13 ତାରିଖ ମ୍ୟାଟର୍ ଅଛି। ସେଥିପାଇଁ ଯଦି ପୋଲିସ ଇନଭେଷ୍ଟିଗେସନ କରି କ'ଣ ପାଇଥିବ ଦେବ, ତଥ୍ୟ ଦେବ, ତାପରେ ବେସ୍ କରିକି ଆମେ ବେଲ୍ ହିୟରିଂ କରିବୁ। ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନ କରିଛି, ସେମିତି କିଛି ଏଭିଡେନ୍ସ ମୁଁ ଯାହା ଭାବୁଛି ଏଷ୍ଟାବ୍ଲିଶ ହେଇପାରି ନାହିଁ।
୨୦୨୩ ମସିହାରେ ୧ କୋଟି ୮୫ ଲକ୍ଷ ଟଙ୍କାର ଦାମୀ ମର୍ସିଡିଜ୍ ଗାଡ଼ି ଲୋନ୍ ଆକାରରେ କିଣାଯାଇଥିଲା। କମ୍ପାନୀ ଟଙ୍କା, କ୍ୟାସ୍ ଏବଂ ନିଜ ଆକାଉଣ୍ଟରୁ ୮୫ ଲକ୍ଷ ଟଙ୍କା ଦିଆଯାଇଥିଲା। ସେହିଭଳି ଜବତ ପୋରସେ ଗାଡ଼ିର ଦାମ ୨.୫ କୋଟି ଟଙ୍କା ହୋଇଥିବା ବେଳେ ନଗଦ ଆକାରରେ କିଣାଯାଇଥିଲା। ଉକ୍ତ କାରକୁ ଅନିଲଙ୍କ ଜନ୍ମଦିନରେ ହଂସିତା ଉପହାର ଦେଇଥିବା ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।